କାଳିଆରେ କାଳିଆ, ତୋ ପାଦେ ମୁଁ କରୁଅଛି ନମସ୍କାର, ତୋ ରଥକୁ ଜୁହାର, ତୋର ପଥକୁ ଜୁହାର।
କାଲି ସମସ୍ତେ ପଳେଇଲେ, କିନ୍ତୁ ସିଏ ଗଲେନି। କାହିଁକି ନା ତାଙ୍କ ଭକ୍ତମାନଙ୍କୁ ଭଲକିରି ନିରେଖିକିରି ଦେଖିବେ ବୋଲି ଅନେଇ ଅନେଇକିରି ରହିଯାଇଛନ୍ତି।
ଆଖି ମିଶିଲା, ମନ ପୁରିଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ନ ହୋଇ ବି ପୁରୀ ବଡ଼ଦାଣ୍ଡରେ ନନ୍ଦିଘୋଷ ଟାଣିବାର ସୌଭାଗ୍ୟ ଜୁଟିଲା। କାଲି ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିର ଆସିବା ବେଳେ ଅଧା ବାଟରେ ଅଟକି ରହିଥିବା ଦର୍ପଦଳନ ଓ ନନ୍ଦିଘୋଷ ରଥକୁ ଆଜି ପୁଣି ଭକ୍ତି ଭାବରେ ଟାଣି ନେଇଛନ୍ତି ଭକ୍ତ। ଆଜି ଶ୍ରୀକ୍ଷେତ୍ରରେ କାଲି ଭଳି ଅସମ୍ଭବ ଗହଳି ନଥିଲା କି ପୋଲିସ ପ୍ରଶାସନର କଡ଼ା କଟକଣା ବି ନଥିଲା। ତେଣୁ କାଳିଆକୁ ଦର୍ଶନ ପାଇଁ ଧାଇଁ ଆସିଥିବା ଭକ୍ତଟିଏ ମନ ଆନନ୍ଦରେ ଦର୍ଶନ ସାଙ୍ଗକୁ ନନ୍ଦିଘୋଷ ଟାଣିବାର ସୌଭାଗ୍ୟ ବି ଜୁଟାଇଥିଲା। ସକାଳ ପ୍ରାୟ 8:30ରେ ଆରମ୍ଭ ହୋଇଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥଟଣା। ଏହାର ଅଧଘଣ୍ଟା ପରେ ବଡ଼ଦାଣ୍ଡରେ ଗଡ଼ିଥିଲା ନନ୍ଦିଘୋଷ। ରଥଟଣା ଆରମ୍ଭ ହେବାର ପ୍ରାୟ 2 ଘଣ୍ଟା ଭିତରେ ଶରଧାବାଲିରେ ପହଞ୍ଚିଥିଲେ ଦୁଇ ରଥ। ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ତିନି ରଥ ଲାଗିବା ପରେ ଭକ୍ତି ରସରେ ଭିଜିଥିଲା ଶରଧାବାଲି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଏପଟେ ଶ୍ରୀଜୀଉଙ୍କ ଆଡ଼ପ ବିଜେ ଆସନ୍ତାକାଲି ହେବାକୁ ଥିବାରୁ ଭକ୍ତଙ୍କୁ ରଥ ଉପରେ ଆଉ ଗୋଟିଏ ଦିନ ଦର୍ଶନର ସୁଯୋଗ ସୃଷ୍ଟି ହୋଇଥିବାରୁ ଏହାକୁ ନେଇ ଉଲ୍ଲସିତ ହୋଇଛନ୍ତି ଅଗଣିତ ଶ୍ରଦ୍ଧାଳୁ।
ବହୁତ ବଢ଼ିଆ ଦର୍ଶନ, ମାନେ ଆଖିରେ ଲାଭ ତ ଯିବାକୁ ଇଚ୍ଛା ହଉନି ଘରକୁ, ବଡ଼ ଦାଣ୍ଡରେ ହିଁ ରହିଯିବାକୁ ଇଚ୍ଛା ହେଉଛି।
ମୁଁ ମଧ୍ୟ କାଲି ଆସିପାରିନଥିଲି। ଆମେ ଠାକୁରଙ୍କୁ ଡାକିଥିଲୁ, ଯାହା ହଉ ଠାକୁର ଅଛନ୍ତି, ଅପେକ୍ଷା କରିଛନ୍ତି ବୋଧେ ଆମ ପାଇଁ କି କ'ଣ, ଆମେ ଆଜି ଆସିକି ଭଲରେ ଦେଖିଲୁ।
ଆମକୁ ଭଲ ଲାଗିଛି। ଆମେ ଐତିହ୍ୟ କରିଡର କାମ ପାଇଁ ପୁରୀ ସହରର ବାସିନ୍ଦାମାନେ ପ୍ରାୟ 75 ବାସିନ୍ଦା, ଆମେ ପ୍ରାୟ ବର୍ଷ କାଳ ଜଗନ୍ନାଥଙ୍କୁ ଭଲକି ଦେଖିପାରିନଥିଲୁ। ଆମକୁ ଭଲ ଲାଗିଛି, ବହୁତ ଦିନ ପରେ ଦାଣ୍ଡରେ ରଥ ରହିଛି ଏବଂ ଠାକୁରମାନଙ୍କୁ ଆମେ କାଲି ରାତିରୁ ଏଯାଏଁ ମନ ପୁରୀ ପୁରୀ ସହରବାସୀ ଦେଖିଛୁ। ଆଜି ବି ରହିବେ ଠାକୁର, ଆମେ ସମସ୍ତେ ଦେଖିବୁ, ମନ ଭରି ଦେଖିବୁ।
ଲକ୍ଷାଧିକ ଲୋକ ମୁଁ ଦେଖୁଥାଏ ଟିଭି ମାଧ୍ୟମରେ କହୁଥାନ୍ତି ଯେ ମହାପ୍ରଭୁ ଆପଣଙ୍କ ରଥ ରହିଲା, ବହୁତ ଭଲ ହେଲା, ଆମେ କାଲି କିଏ ଦର୍ଶନ କରିପାରିନୁ, ଆଜି ଦର୍ଶନ କରୁଛୁ। ମୁଁ ସେ ଭାବିଲି ଯାହା ମହାପ୍ରଭୁ ମୋ ଆଖିରୁ ଲୁହ ବୋହି ପଡ଼ିଲା, ମୁଁ ଯାହା ମହାପ୍ରଭୁ ଆପଣଙ୍କର ରହିଲେ ବୋଲି ଏତେ ଲୋକ ଦର୍ଶନ କଲା।
ଆଜି ଦିନ ପ୍ରାୟ 10:30 ସୁଦ୍ଧା ଶରଧାବାଲିରେ ସମସ୍ତ ରଥ ଲାଗିବା ପରେ ରଥ ଉପରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଆସନ୍ତାକାଲି ସନ୍ଧ୍ୟା ଯାଏ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଥିବାରୁ ଏବେ ଶରଧାବାଲିରେ ଚାଲିଛି ଭକ୍ତ ଓ ଭଗବାନଙ୍କ ମିଳନ ପର୍ବ। ତେବେ କାଲି ଧୂପ ପରେ ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାବାହୁ। ଜନ୍ମବେଦୀରେ ଅବସ୍ଥାନ ପରେ ଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ ଲୀଳାଖେଳା। ଶୁକ୍ରବାରଠୁ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା।
ଆଜି ମହାପ୍ରଭୁ ନିଦ୍ରା ଯିବେ, ରଥ ମାନେ ପହୁଡ଼ ହେଇନାହାନ୍ତି ଭଲ ଭାବରେ। ଆଜି ମହାପ୍ରଭୁ ଏଠି ରଥ ଉପରେ ପହୁଡ଼ ହେବ ଏବଂ ଆସନ୍ତାକାଲି ମଙ୍ଗଳାଳତୀ ଠାରୁ ସନ୍ଧ୍ୟା ଧୂପ 3ଟା ଭିତରେ ସରିବ, ଘୋଡ଼ା ଫିଟା ହେବ, ଚାର ବନ୍ଧା ହେଇକିରି 5ଟାରୁ 6ଟା ଭିତରେ ପୁଷ୍ପାଞ୍ଜଳି ମହାପ୍ରଭୁ ଯିବେ।
ଅପରାହ୍ନ 3ଟାରୁ 4ଟା ଭିତରେ ସେମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ, ତାପରେ ଆଡ଼ପ ଦର୍ଶନ ଆରମ୍ଭ ହେବ। କିନ୍ତୁ ଆଜି ଦିନଯାକ ଏବଂ କାଲି ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ ଭକ୍ତମାନେ ବାହାରେ ମୁକ୍ତ ପରିବେଶ ଭିତରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ।
Bureau report, ଓଟିଭି।